Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ କଣ୍ଟେଣ୍ଟ ଆଜିଠାରୁ ବନାଉଛୁ, ଯୋଉଟା ତ ଏଇ ଭିଡ଼ିଓର ଉଦ୍ଦେଶ୍ୟ ହେଲା, ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ସ ଦେଉଛନ୍ତି କିନ୍ତୁ ଆପ୍ଲାଏ କରିବା ବେଳକୁ, ଯେତେବେଳେ ସେମାନେ ଆପ୍ଲାଏ କରିବା ପାଇଁ ବାହାରୁଛନ୍ତି, ସେତେବେଳେ ବହୁତ ପିଲାଙ୍କୁ ମୁଁ ଦେଖିଛି ଯେମାନେ ଲାଷ୍ଟ ଡେଟ୍ କ୍ରସ୍ ହେଇଯାଇଥାଏ ବା ପାରେଇ ଯାଇଥାଏ, ସେମାନେ ଇନଫର୍ମେସନ୍ ପାଇପାରନ୍ତିନି। ତେଣୁ ସେହିପରି ପିଲାମାନଙ୍କ ପାଇଁ ଏଇ କଣ୍ଟେଣ୍ଟଟି ଆମେ ବାହାର କରିବୁ ଏବଂ ଆଜି ହେଉଛି ଫାଷ୍ଟ ଦିନ ଏବଂ ତା ନାମ ରଖାହେଇଛି ଟ୍ରାକ୍ ଜବ୍ ଫର୍ you, ଅର୍ଥାତ୍ ନିଜେ ନିଜର ଜବ୍କୁ ଟ୍ରାକ୍ କର ଏଇ ଚ୍ୟାନେଲ ମାଧ୍ୟମରେ, ଯେଉଁଟାକି ପ୍ରତ୍ୟେକ ମାସ ଫାଷ୍ଟ ୱିକ୍ ଭିତରେ ଆମେ ତାକୁ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଯାଉଛୁ। ସେଥିରେ ଆପଣମାନେ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ କ୍ୟାଟେଗୋରୀର ବୋଥର ଯେତେ ଭ୍ୟାକେନ୍ସି, ଯେତେ ଓପନିଂ ସେଥିରେ ପାଇପାରିବେ। ପ୍ରିପାରେସନ୍ ହେବା ଯେପରି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେହିପରି ଜବ୍ ଗୁଡ଼ିକ କେଉଁଠି ଭ୍ୟାକେନ୍ସି ବାହାରୁଛି, କେଉଁଠି ଓପନିଂସ୍ ବାହାରୁଛି, ସେଗୁଡ଼ିକ ବି ଜାଣିବା ସେତିକି ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ ଯାହା ବି ଆମେ ପ୍ରିପେୟାର କରିବୁ, ସେଗୁଡ଼ିକ ଫ୍ରୁଟଲେସ୍ ହେଇଯିବ ବା ଫ୍ୟୁଟାଇଲ୍ ହେଇଯିବ, they will go in vain, ବେକାର ହେଇଯିବ। ତେଣୁ ଯେତିକି ପ୍ରିପାରେସନ୍ ପାଇଁ ଆମେ ଆଲର୍ଟ ରହିବା ଉଚିତ, ସେତିକି ଆଲର୍ଟ ଆମେ ରହିବା। ଯେଉଁ ଓପନିଂସ୍ ଗୁଡ଼ିକ ବାହାରୁଛି, ସେଥିପ୍ରତି ମଧ୍ୟ ଆମକୁ ଆୱାରନେସ୍ ରଖିବା ପାଇଁ ପଡ଼ିବ। ମୁଁ ତାକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବା ପାଇଁ ଚାହୁଁଛି। ସପୋଜ ଆମେ ଗୋଟେ ଜାଗାକୁ ଯିବୁ, ଠିକ ଅଛି, ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିକି ରେଡି ହେଇକି ରହିଲୁ, ଖାଇ ପିଇକି ରେଡି। କିନ୍ତୁ ଯେତେବେଳେ ଆମେ ବସ୍ ଷ୍ଟାଣ୍ଡ ବା ଷ୍ଟେସନରେ, ରେଲୱେ ଷ୍ଟେସନରେ ପହଞ୍ଚୁଛୁ, ସେତେବେଳେ ଟ୍ରେନ୍ ମିସ୍ ହେଇଯାଉଛି ବା ବସ୍ ମିସ୍ ହେଇଯାଉଛି। ମାନେ ଆମେ ତା ବିଷୟରେ ଆଲର୍ଟ ହିଁ ନହୁ କେତେବେଳେ ବସ୍ ଯିବ। ତ ସେଥିପାଇଁ ଯେ ସେଇଟା ଯେମିତି ମିସ୍ କଲୁ, ସେହିପରି ଯଦି ଆମେ ଜବ୍ ଗୁଡ଼ିକର ଭ୍ୟାକେନ୍ସି କେଉଁଠି କେଉଁଠି ବାହାରିଛି ସେଗୁଡ଼ିକ ନ ଜାଣିପାରୁ, ତେବେ ତାହା ବସ୍ ମିସ୍ କରିବା ବା ଟ୍ରେନ୍ ମିସ୍ କରିବା ସହିତ ସମାନ। ତା ଛଡ଼ା ଆଉ ଗୋଟେ ଜିନିଷ ଯେ ବହୁତ ଓପନିଂସ୍ ବାହାରୁଛି, କିନ୍ତୁ ଆମେ ଯେହେତୁ ତାର ଇନଫର୍ମେସନ୍ ପାଇପାରୁନୁ, ତେଣୁ ଆମେ ସେଇ ଦୁଇ ତିନିଟି ଜାଗାରେ ଯେଉଁଗୁଡ଼ିକ କି ଆମେ ସାଧାରଣତଃ ଜାଣୁ, ଯେପରିକି banking, railway, Staff Selection Commission ଏବଂ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସ, ଏଇସବୁ ଗୁଡ଼ିକ ଭିତରେ ଆମେ କନଫାଇନ୍ ହେଇଯାଉ। କିନ୍ତୁ ଆହୁରି ବି ବହୁତ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ଜବ୍ ଅଫର୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏବଂ ସେମି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ। ତେଣୁ ସେଗୁଡ଼ିକ ମଧ୍ୟ ଆମକୁ ଯଦି ଆମେ ଆପ୍ଲାଏ କରୁ, ତାହେଲେ ପାଇବା ପାଇଁ ଇଜି ହେଇପାରେ। ଠିକ୍ ଅଛି। ତେଣୁ ପ୍ରତ୍ୟେକ ମାସ 1ରୁ 7 ଭିତରେ ଆମେ ଏଇ ଭିଡ଼ିଓଟି ଅପଲୋଡ଼ କରିବୁ। ଆଜି ହେଉଛି ଫାଷ୍ଟ ଦିନ। So let's get going with this video to get started. SBI Specialist Cadre Officer, State Bank of ଇଣ୍ଡିଆର 714, 714 ପୋଷ୍ଟ ବାହାରିଛି BE, BTech, MCA, MTech, MSc ମାନଙ୍କ ପାଇଁ ଏବଂ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଏଠି ଦିଆହେଇଛି ଏବଂ 20/9/2022, ଏଇ ମାସ ହିଁ ଆମେ ଆପ୍ଲାଏ କରିପାରିବୁ ତାକୁ। ଠିକ୍ ଅଛି। ତ ଡିଟେଲ୍ସରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍ବିଆଇର ୱେବସାଇଟ୍କୁ ଗଲେ ଆପଣ ଡିଟେଲ୍ସ ପାଇପାରିବେ। ସେହିପରି FCI, food corporation of ଇଣ୍ଡିଆର Category 3 non executive post, 5043 vacancies। ଠିକ୍ ଅଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଦିଆହେଇଛି ଏବଂ କ୍ୟାଟାଗୋରୀ 3, 5/10/2022, 5 ତାରିଖ ଦିନ ଏହାର ଆପ୍ଲାଏ କରିବାର ଶେଷ ଦିନ। ସେହିପରି ଆପଣମାନଙ୍କୁ ୱେବସାଇଟ୍କୁ ଯାଇକି ଡିଟେଲ୍ସରେ ଜାଣିବା ପାଇଁ ପଡ଼ିବ। ତ ଏଇ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଆମେ କେବଳ ଜଣେଇଦେବା। ଡିଟେଲ୍ସରେ ଦେଲେ 3-4 ଘଣ୍ଟାର ଭିଡ଼ିଓ ହେବ, କାରଣ ଏଠି 28ଟା ଭ୍ୟାକେନ୍ସିଜ୍ ବିଷୟରେ ଏଠି ଦିଆହେଇଛି ଆଜିକାର ଭିଡ଼ିଓରେ। ତ ଯଦି ପ୍ରତ୍ୟେକଟାକୁ ଆମେ ଡିଟେଲ୍ସରେ ଯାଉ, ବହୁତ ଲେଟ୍ ହେବ। ଠିକ୍ ଅଛି। Then SAIL, Steel Authority of India, executive and non executive, 333 post, 10th class ପାଇଁ, ITI ପାଇଁ, ଡିପ୍ଲୋମା, ଡିଗ୍ରୀ, PG ମାନଙ୍କ ପାଇଁ ଏଟା ଓପନିଂସ୍। ଏଟା ହେଉଛି ତାର ଆଡଭର୍ଟାଇଜମେଣ୍ଟ ନମ୍ବର ଏବଂ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, 30 ସେପ୍ଟେମ୍ବର। ଠିକ୍ ଅଛି। ଏଇଟା ବି ଆପ୍ଲାଏ କରିପାରିବା। ଦେନ୍ ସେଲ୍ର ଆଉ ଗୋଟେ SAIL Odisha, Steel Authority of ଇଣ୍ଡିଆର ଓଡ଼ିଶା ବ୍ରାଞ୍ଚର, ଓଡ଼ିଶା ଶାଖାର ଆପ୍ରେଣ୍ଟିସସିପ୍ ପାଇଁ ବାହାରିଛି 400 ପୋଷ୍ଟ, ଯେଉଁଟାକି 28ରୁ, ସରି, 18ରୁ 24 ବର୍ଷ ପର୍ଯ୍ୟନ୍ତ ବୟସର ପିଲା ଆପ୍ଲାଏ କରିପାରିବେ ଏବଂ ୟାର ମଧ୍ୟ ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର ଅଛି। ଠିକ୍ ଅଛି। ତେଣୁ ଯେଉଁମାନେ ଏଲିଜିବୁଲ୍, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କେବଳ ଲୋକାଲ ଉପରେ ଡିପେଣ୍ଡ କରନ୍ତୁ ନାହିଁ, କାରଣ ଧୀରେ ଧୀରେ ଜବ୍ର ନାମ୍ବାର୍ସ କମିବା ପାଇଁ ଯାଉଛି। ଠିକ୍ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। BPCL, Bharat Petroleum Corporation Limited, graduate apprentice, 102ଟା ପୋଷ୍ଟ ବାହାରିଛି। 18ରୁ 27 ବର୍ଷର ପିଲାମାନେ ଆପ୍ଲାଏ କରିପାରିବେ ଡିଗ୍ରୀ ଇଞ୍ଜିନିୟରିଂ ଡିସିପ୍ଲିନର ଏବଂ 13 ତାରିଖ ଦିନ ହେଉଛି ଲାଷ୍ଟ ଡେଟ୍, 13 ସେପ୍ଟେମ୍ବର। ଠିକ୍ ଅଛି। ଦେନ୍ ଭେଲ୍, ଭାରତ ହେଭି ଇଲେକ୍ଟ୍ରିକାଲ, ଆପ୍ରେଣ୍ଟିସସିପ୍ 7 575 post, 10+2 ଥିବ, ITI, diploma, degree ଏବଂ ତାର ବି ଲାଷ୍ଟ ଡେଟ୍ ହେଉଛି 7th September. ତ ଏଇ ଯେଉଁ ମୁଁ ଏଠି just then Airport Authority of India, AAI, assistant ଏବଂ ସିନିୟର ଆସିଷ୍ଟାଣ୍ଟ ପାଇଁ 156 post, 10th class, 10+2, diploma, degree, PG ଏଇସବୁ ଅଛି ଏବଂ ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ 30/9, 30 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍। ସେଇଟା ବି ଆପଣ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର। ଦେନ୍ NLC, ଅର୍ଥାତ୍ ନୈଭେଲି ଲିଗ୍ନାଇଟ୍ କର୍ପୋରେସନ, ଯେଉଁଟାକି କୋଲ୍ ଉପରେ କାମ କରୁଛି, ଠିକ୍ ଅଛି। ଏଟା ହେଉଛି କୋଲ୍ର ଗୋଟେ NLC, Neyveli Lignite Corporation Limited, executive engineer, deputy manager, manager। ଏଟା ହେଉଛି 226 post, degree, PG, diploma ଏଇସବୁ ଥିବା ଦରକାର ଏବଂ ୟାର ବି ଲାଷ୍ଟ ଡେଟ୍ ହେଉଛି 23 ସେପ୍ଟେମ୍ବର। ତାପରେ ଆମେ ନେକ୍ସଟକୁ ଯିବା। 9 ନମ୍ବରରେ କ'ଣ ଓପନିଂସ୍ ବାହାରିଛି ଦେଖିବା। ନାଇନ୍ରେ ପୁଣି ସେଲ୍ ବୋକାରୋ ପ୍ଲାଣ୍ଟ। ଏଟା ହେଉଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ବୋକାରୋ ପ୍ଲାଣ୍ଟରେ, ବୋକାରୋରେ ଯେଉଁ ଅଛି, ସେଠି ଆଟେଣ୍ଡାଣ୍ଟ କାମ୍ ଟେକ୍ନିସିଆନ୍ ଟ୍ରେନିଂ ବାହାରିଛି, 146ଟା ପୋଷ୍ଟ, 10th class ଆଉ 15 ତାରିଖ ହେଉଛି ଲାଷ୍ଟ ଡେଟ୍, 15 September. Then FCI, Food Corporation of ଇଣ୍ଡିଆରେ ମ୍ୟାନେଜର 113ଟା ପୋଷ୍ଟ। ଏଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ଏଇ ସେଇ ରିଲେଟେଡ୍ ଏଇ ଯେଉଁ ଦିଆହେଇଛି, କମ୍ପାନୀ ସେକ୍ରେଟାରୀ ଏସବୁ କରିଥିବ ତାହେଲେ। ଏବଂ ଏଟା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଏଇଟା ଏଫ୍ସିଆଇର କ୍ୟାଟାଗୋରୀ 2 ଏବଂ 26 ତାରିଖ ହେଉଛି ଲାଷ୍ଟ ଡେଟ୍, ଆପ୍ଲାଏ କରିବାର ଶେଷ ତାରିଖ 26th। Then BARC, Bhabha Atomic Research Centre, nurse, scientific assistant, sub officer, 36 vacancies, 10+2 diploma nursing, midwifery, BSc, PG degree କରିଥିବା ଦରକାର। ଏଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ 12th September ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତ ପୁଣି ଥରେ ମୁଁ କହୁଛି, ଆପଣମାନେ ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ୟାକୁ ଆଉ ଥରେ ପୁଣି ଠିକ୍ ଭାବରେ ଦେଖିନେବା ଦରକାର। Then CIP, Central Institute of Psychiatric, ଠିକ୍ ଅଛି। ଏଇଟା ରାଞ୍ଚିରେ, କାଙ୍କେରେ ଯେଉଁ ଅଛି ରାଞ୍ଚିର, ଏଇଟା ହେଉଛି ସେ ଯେଉଁଟା ଆମେ ମେଣ୍ଟାଲ ହସ୍ପିଟାଲ କହୁ। Library clerk, ward attendant, medical record clerk, others, 97 vacancies ବା openings, 10th class, 12th class, ITI, degree ଏସବୁ ଥିବା ଦରକାର। 30 ସେପ୍ଟେମ୍ବର ହେଉଛି ୟାର ଲାଷ୍ଟ ଡେଟ୍। ଏଇଟା ହେଉଛି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇକିଆଟ୍ରି। ସେହିପରି next, National Institute of Technology Calicut, ଠିକ୍ ଅଛି, କେରଳାରେ ନନ୍ ଟିଚିଂ ପୋଷ୍ଟ ବାହାରିଛି 150ଟା, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଦିଆହେଇଛି ଏବଂ ୟାର ବି ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର 18 ସେପ୍ଟେମ୍ବର। ସେହିପରି NALCO, National Aluminium Company, graduate engineer trainees, 189 vacancies, bachelor's degree ହେଇଥିବା ଦରକାର ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଏବଂ ୟାର ବି ଲାଷ୍ଟ ଡେଟ୍ ହେଉଛି 11 ସେପ୍ଟେମ୍ବରରେ। ତେଣୁ ଯେଉଁମାନେ ବିଟେକ୍ ପିଲା ଅଛନ୍ତି, ସେମାନେ ନିଶ୍ଚୟ ଏଟାକୁ ଆପ୍ଲାଏ କରନ୍ତୁ, ଠିକ୍ ଅଛି। Then Sports Authority of India, high performance analyst, ଯେଉଁଥିରେ କି ଫିଜିଓଥେରାପିଷ୍ଟ ଦରକାର, ଫିଜିଓଲୋଜିଷ୍ଟ ଦରକାର, ନ୍ୟୁଟ୍ରିସନିଷ୍ଟ ଦରକାର, ଏସବୁ ବିଭିନ୍ନ ଟାଇପ୍ର ଭ୍ୟାକେନ୍ସିଜ୍ ଅଛି ଚାରି ପାଞ୍ଚ ପରି। 138 vacancies, bachelor's degree ହେଇଥିବା ଦରକାର ଏବଂ 5/9 ଅର୍ଥାତ୍ 5 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍। ତେଣୁ ଏଇଟା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ସରକାରୀ ଚାକିରି, ଠିକ୍ ଅଛି। ଆପଣମାନେ ଭାବିବେନି ଯେ ଏଗୁଡ଼ିକ ପ୍ରାଇଭେଟ୍। କେବଳ ସେ ବ୍ୟାଙ୍କିଂ, ରେଲୱେ, OSSC, SSC ଏଇସବୁ ହିଁ ବାହାରେ, ବାକି କିଛି ବାହାରେନି। ବହୁତ ଭ୍ୟାକେନ୍ସି ବାହାରୁଛି, ଠିକ୍ ଭାବରେ ଆପଣମାନେ ଦେଖିକି ଆପ୍ଲାଏ କରନ୍ତୁ। Then Army Ordnance Corps Centre, ordnance means ଯେଉଁଟାରେ ଆର୍ମସ୍ ଆଣ୍ଡ ଆମ୍ୟୁନିସନ୍ସ ତିଆରି ହେଉଛି, ୱେପନ୍ସ, ସେଠି tradesman mate, fireman, junior office assistant ଏଇସବୁ ଭ୍ୟାକେନ୍ସିଜ୍ ମିଶିକି 3068 vacancies ବାହାରିଛି ଏବଂ ତାର ଲାଷ୍ଟ ଡେଟ୍ ହେଉଛି 21 ସେପ୍ଟେମ୍ବର, ରାଇଟ୍। ତ ଏଇସବୁ ଯେଉଁ 16ଟା ମୁଁ କହିଲି, ସବୁଥିରେ ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଯେ ଷ୍ଟେଟ୍ ଲେଭେଲର ଏକ୍ଜାମ୍ ବା ଡିଷ୍ଟ୍ରିକ୍ଟ ଲେଭେଲର ଏକ୍ଜାମ୍, ସେଥିରେ ଡିପେଣ୍ଡ କରିକି ରହିବାଟା ଆଦୌ ଉଚିତ ନୁହେଁ। ନେକ୍ସଟ ଆମେ ଯିବା ITBP, Indo Tibetan Border Police constable ବାହାରିଛି 52 post, 10th class ଦରକାର ଏବଂ ତାର ବି ଲାଷ୍ଟ ଡେଟ୍ ହେଉଛି 27 September. Then Indian Coast Guard Navik, ଏଟା ହେଉଛି ଜେନେରାଲ ଡ୍ୟୁଟି ଯାନ୍ତ୍ରିକ, ଏଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, 300ଟା post, 10th class, 10+2, diploma engineering ଏବଂ ତାର ବି ଲାଷ୍ଟ ଡେଟ୍ ହେଉଛି 22nd September, 22 September ହେଉଛି ଲାଷ୍ଟ ଡେଟ୍। ସେହିପରି ଆପଣ ଇଣ୍ଡିଆନ୍ ନେଭି ସାଇଟ୍କୁ ଯାଇକି ୟା ବିଷୟରେ ଡିଟେଲ୍ସରେ ଦେଖିପାରିବେ, ଠିକ୍ ଅଛି। ଦେନ୍ DRDO, ସେପ୍ଟାମ୍ ଅର୍ଥାତ୍ Centre for Personnel Talent Management, 10 Senior Technical Assistant B, Technician A, ଯେଉଁଟାରେ କି ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 1901। ଠିକ୍ ଅଛି। ତାର କ୍ୱାଲିଫିକେସନ୍ ହେଉଛି ଏଇଟା, 10th class, ITI, diploma ଥିବ, ଏଇସବୁ କ୍ୱାଲିଫିକେସନ୍ ଥିବ ଏବଂ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଏଇଟା। ଦେନ୍ ଲାଷ୍ଟ ଡେଟ୍ ହେଉଛି 23/9, ଅର୍ଥାତ୍ 23 ସେପ୍ଟେମ୍ବର। ଠିକ୍ ଅଛି। ଇଣ୍ଡିଆନ୍ ଆର୍ମିରେ ସେପରି ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍ କୋର୍ସ ବାହାରିଛି, ଯେଉଁଟାକି 10+2 ଏବଂ ଜାନୁଆରୀ 23 ପାଇଁ ଦରକାର। ଏଇଟା 90 ପୋଷ୍ଟ ଅଛି ଏବଂ ତାର କ୍ୱାଲିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଏଇଟା ଏବଂ 21/9 ହେଉଛି ଲାଷ୍ଟ ଡେଟ୍, 21/9। ଠିକ୍ ଅଛି। ଦେନ୍ ଆମେ ଯିବା। ତେଣୁ ଯେଉଁମାନେ ପୋଲିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ସେଇ ଟାଇପ୍ର, ତାହେଲେ କେବଳ ଓଡ଼ିଶା ପୋଲିସକୁ ଡିପେଣ୍ଡ କଲେ ଚଳିବନି। ଇଣ୍ଡିଆନ୍ ଆର୍ମିରେ ବି ବହୁତ ଭ୍ୟାକେନ୍ସିଜ୍ ବାହାରୁଛି, ସେଗୁଡ଼ିକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଇଟିବିପିରେ ବି ବାହାରୁଛି, ବିଏସ୍ଏଫ୍ରେ ବାହାରୁଛି, ସେଗୁଡ଼ିକରେ ବି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କେଲରେ ଆମେ ଜବ୍ କରିପାରିବା। ତେଣୁ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡିପେଣ୍ଡ କରିବା ଉଚିତ ନୁହେଁ। ଦେନ୍ ଆମେ ନେକ୍ସଟକୁ ଯିବା। ସେହିପରି 21ରେ 21 ନମ୍ବର ଜବ୍ ଏଇଟା କୁହାଯାଇପାରେ, ବିଏସ୍ଏଫ୍ରେ ହେଡ୍ କନଷ୍ଟେବଲ ବାହାରିଛି। ଠିକ୍ ଅଛି। 1312, 1312ଟା vacancies, 10th class, 10+2, ITI ଏସବୁ ଟ୍ରେଡ୍ର ହେଇଥିବା ଦରକାର। 19/9/2022 ହେଉଛି ତାର ଲାଷ୍ଟ ଡେଟ୍ ଫର୍ ଆପ୍ଲିକେସନ୍। ସେହିପରି ITBP, Indo Tibetan Border Police, SI staff nurse, 18ଟା vacancy ଅଛି, 10+2 GNM। 15/9 ହେଉଛି ଲାଷ୍ଟ ଡେଟ୍। ଏଇଟା ହେଉଛି ତାର କ୍ୱାଲିଫିକେସନ୍, ଜିଏନ୍ଏମ୍ କରିଥିବ, 10+2 କରିଥିବ। 15 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ଶେଷ ତାରିଖ ଅଛି। ଦେନ୍ ଆଇଟିବିପିର ଏଗେନ୍ କନଷ୍ଟେବଲ ଭ୍ୟାକେନ୍ସି 108, 10th class pass, ଏଟାକୁ ବି ଆପ୍ଲାଏ କରିପାରିବେ ସେମାନେ। 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ତେଣୁ ଯେଉଁମାନେ ପୋଲିସ ବା ସେହିପରି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଆଇଟିବିପି ସାଇଟ୍କୁ ଯାଇକି ନିଶ୍ଚୟ ଦେଖିପାରିବେ, ସେମାନେ ନିଶ୍ଚୟ ଦେଖିପାରିବେ। ଦେନ୍ ଓମ୍ଫେଡ଼ରେ ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶାରେ manager, deputy manager, assistant manager ଏହିପରି 11 ଭ୍ୟାକେନ୍ସିଜ୍ ବାହାରିଛି, ଯେଉଁଟାକି 16/9 ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ତେଣୁ ଏଠି ବି କିଛି ଖରାପ ନାହିଁ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। ଦେନ୍ NALCO graduate engineer trainee, 189 post, bachelor degree engineering ଟେକ୍ନୋଲୋଜିରେ ହେଇଥିବା ଦରକାର ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 11 ସେପ୍ଟେମ୍ବର 2022। ତେଣୁ ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରି ଅଛନ୍ତି, ସେମାନେ ଏଟାକୁ ଆରାମସେ ଆପ୍ଲାଏ କରିପାରିବେ, ଇଜିଲି ଆପ୍ଲାଏ କରିପାରିବେ ଏବଂ କିଛି ଗୋଟେ ଏକ୍ସପିରିଏନ୍ସ ହେଲା ପରେ ତାପରେ ଆହୁରି ସୁନ୍ଦର ଜବ୍ ମିଳିବ। କିନ୍ତୁ ଆପ୍ରେଣ୍ଟିସଟା କରିନେବା ଦରକାର ବା ଟ୍ରେନିଂଟା କରିନେବା ଦରକାର। ତ 189 କିଛି କମ୍ ଭ୍ୟାକେନ୍ସିଜ୍ ନାହିଁ। ଦେନ୍ OSSC, Odisha staff selection commissioner junior executive assistant, 130 vacancies, HSC କିମ୍ବା ଡିଗ୍ରୀ ହେଇଥିବା ଦରକାର। ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଦେନ୍ 11/9/2022 ହେଉଛି ଲାଷ୍ଟ ଡେଟ୍। ତେଣୁ 11 ତାରିଖ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ଦେନ୍ ଓପିଏସ୍ସିର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ 2021, ଯେଉଁଥିରେ କି 27ଟା ଭ୍ୟାକେନ୍ସି ବାହାରିଛି। ଏନି ଡିଗ୍ରୀ କମ୍ପ୍ୟୁଟର କ୍ୱାଲିଫିକେସନ ଥିବା ଦରକାର ଏବଂ ଡିଗ୍ରୀ ଥିବା ଦରକାର। ୟାର ବି ଲାଷ୍ଟ ଡେଟ୍ ହେଉଛି 16 ସେପ୍ଟେମ୍ବର। ଠିକ୍ ଅଛି। ଦେନ୍ OHPC Odisha, ଏଇଟା ଏଇ ଯେଉଁ ମୁଁ ଏଇ 25, 24ରୁ 28 ପର୍ଯ୍ୟନ୍ତ ଏଇଟା ଓଡ଼ିଶା ଭିତର କଥା ମୁଁ ଡିସ୍କସନ୍ କରୁଛି। ଏଇଟା ମୁଁ ଭୁଲି ଯାଇଥିଲି କହିବା ପାଇଁ। 20 OHPC ଅର୍ଥାତ୍ Odisha Hydro Power Corporation, graduate engineer trainee ଦରକାର, 51 ଭ୍ୟାକେନ୍ସିଜ୍ ଅଛି ଏବଂ ଏଟାରେ ବି ସେମିତି ଡିଗ୍ରୀ ଦରକାର ଏବଂ 15/9/2022 ହେଉଛି ଏହାର ଲାଷ୍ଟ ଡେଟ୍ ଫର୍ ଆପ୍ଲିକେସନ୍। ତ ଏଇ ଯେଉଁ 28ଟା କ୍ୟାଟାଗୋରୀର ଜବ୍ ଭ୍ୟାକେନ୍ସିଜ୍ ମୋତେ ମିଳିଥିଲା ମୋ ସୋର୍ସରୁ, ସେଇଗୁଡ଼ିକ ମୁଁ ଏଠାରେ ଦେଇଛି। ବାକି ଆହୁରି ବି ବହୁତ ଭ୍ୟାକେନ୍ସିଜ୍ ଥିଲା, କିନ୍ତୁ ସେଗୁଡ଼ିକରେ ଅଳ୍ପ ଥିଲା, ସେଥିପାଇଁ ମୁଁ ତାକୁ ଦେଇନି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ, ସେଗୁଡ଼ିକ ବି ଏଠାରେ ଦିଆଯିବ। ତ ଏଇ ଥିଲା ଫାଷ୍ଟ ଭିଡ଼ିଓ। ୟା ପରେ ଆମେ ନେକ୍ସଟ ଟାଇମ୍ ପ୍ରତ୍ୟେକ ମାସ 1 ତାରିଖରୁ 7 ତାରିଖ ମଧ୍ୟରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଥିରେ କି କମ୍ପ୍ଲିଟ୍ ଇନଫର୍ମେସନ୍ ଥିବ ଏବଂ ତାଙ୍କର ଲିଷ୍ଟ ଥିବ, କୋଉଠି କୋଉଠି ଓପନିଂସ୍ ଅଛି ଏବଂ ସେଇ ମାସରେ ଆପଣ କ'ଣ କ'ଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.